ପାପ ଶରୀର ପୁଣ୍ୟ ପ୍ରାପ୍ତ ହେବ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ପୁଣ୍ୟ ନୀତି, ଏଇ ଯେଉଁ ଜଳଲାଗି ନୀତି, ଆଜି ତାଙ୍କର ଜନ୍ମ ଉତ୍ସବ। ତେଣୁ ଜନ୍ମ ଉତ୍ସବରେ ମହାପ୍ରଭୁଙ୍କର ଯେଉଁ ସ୍ନାନ, ସେ ସ୍ନାନକୁ ଦର୍ଶନ କରିବାର ସୌଭାଗ୍ୟ ଆମକୁ ଆଜି ଏ ନନ୍ଦିଘୋଷ ଟିଭି ମାଧ୍ୟମରେ ମିଳିଛି। ତେଣୁ ଆମେ ସୌଭାଗ୍ୟ ମନେ କରୁଛେ। ଏପଟେ ପ୍ରଭୁ ବଳଭଦ୍ର ସେ ଆନନ୍ଦିତ ଅଛନ୍ତି, ସେ ଦର୍ଶନ ଦେଉଛନ୍ତି, ହେ ଭକ୍ତମାନେ ମୋତେ ଦର୍ଶନ କର, ମୋର ସ୍ନାନକୁ ଦର୍ଶନ କର। ଟେରା ପଡ଼ିଛନ୍ତି, ଟେରା ପଡ଼ି ପ୍ରଭୁଙ୍କର ସ୍ନାନ ହେଉଛନ୍ତି। ରୂପା ପିଙ୍ଗଳ, ରୂପାର ସେ ଯେଉଁ ପାତ୍ର, ପ୍ରଭୁ ତ ଆମର ହେଉଛନ୍ତି ରାଜା, ସେ ତ ରାଜାଧିରାଜ। ଦେଖନ୍ତୁ ପ୍ରଭୁ ବଳଭଦ୍ରଙ୍କର ସ୍ନାନକୁ, ଶିରସ୍ନାନ। ଆଜି ଯେତେବେଳେ ଆମେ ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ବିମ୍ବ ସ୍ନାନକୁ ଦେଖୁଛେ, ଏବେ ମଧ୍ୟ ଆମେ ବିମ୍ବ ସ୍ନାନକୁ ଦେଖୁଥିଲେ ଏବଂ ଏହାପରେ ଆରମ୍ଭ ହେଇଛି ସମ୍ପୂର୍ଣ୍ଣ ଶିରସ୍ନାନ। ଆଜି ମା ସୁଭଦ୍ରାଙ୍କର ମଧ୍ୟ ସ୍ନାନ ହେଉଛି। ଶ୍ରୀସୂକ୍ତରେ ଆଜି ବୈଦିକ ବ୍ରାହ୍ମଣମାନେ ଶ୍ରୀସୂକ୍ତ ପାଠ କରୁଛନ୍ତି। ହିରଣ୍ୟବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣଂ ରଜତ ସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତବେଦୋ ମାବହ ତାଂ ମାବହ ଜାତବେଦୋ ଲକ୍ଷ୍ମୀମନପଗାମିନୀಂ ୟସ୍ୟାಂ ହିରଣ୍ୟଂ ବିନ୍ଦେୟଂ ଗାମସ୍ୱଂ ପୁରୁଷାନହಂ। ହେ ମା ଲକ୍ଷ୍ମୀ, ହେ ମା ସୁଭଦ୍ରା, ଆପଣ ରକ୍ଷା କରନ୍ତୁ ଏ ବିଶ୍ୱକୁ, ଏ ତାପତପ୍ତ ଧରା ବିଶ୍ୱକୁ ଆପଣ ରକ୍ଷା କରନ୍ତୁ। ଇନ୍ଦ୍ର ଦେବତାଙ୍କର ସମାଗମନ ହେଇଛି। ଯେତେବେଳେ ଇନ୍ଦ୍ର ଦେବତା ଆସୁଛନ୍ତି, ଯେତେବେଳେ ପ୍ରଭୁଙ୍କର ସ୍ନାନ ହେଉଛି, ଇନ୍ଦ୍ର, ଅଗ୍ନି, ବରୁଣ, ବାୟୁ, କୁବେର, ଯମ ସମସ୍ତ ଦେବତା ଆଜି ଉପସ୍ଥିତ ହେଇଯାଇଛନ୍ତି। ସ୍ୱୟଂ ବ୍ରହ୍ମା ଆଜି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ସ୍ନାନ ଏ କ'ଣ ଛୋଟିଆ ମୁହୂର୍ତ୍ତ? ଏ କ'ଣ ଏଇ ଯେଉଁ ମହାର୍ଘ ମୁହୂର୍ତ୍ତରେ ଆଜି ସମସ୍ତେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହେଇଛନ୍ତି। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। କୁହାଯାଇଛି ସ୍କନ୍ଦ ପୁରାଣରେ ସ୍ନାନ ଦର୍ଶନର ଫଳ କ'ଣ କୁହାଯାଇଛି? ସ୍ନାପ୍ୟମାନಂ ତୁ ପଶ୍ୟନ୍ତି ଇଏ ନରାସ୍ତତ୍ର ସଂସ୍ଥିତାଃ। ଯେଉଁ ନର, ଯେଉଁ ଭକ୍ତମାନେ ତତ୍ର ଶ୍ରୀକ୍ଷେତ୍ରରେ ସଂସ୍ଥିତା ଅର୍ଥାତ୍ ରହିକରି ସ୍ନାପ୍ୟମାନಂ ଜଗନ୍ନାଥಂ ପଶ୍ୟନ୍ତି, ସ୍ନାନ କରୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ତାଙ୍କର କ'ଣ ହେବ ନା ଗର୍ଭାଦକେନ ସ୍ନପନಂ ନତେ ପୁନରବାପ୍ନୁୟୁଃ, ସେମାନଙ୍କର ପୁନର୍ଜନ୍ମ ହେବ ନାହିଁ। ତେଣୁ ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କଲେ ଯାହା କୁହାଯାଇଛି, ନବେ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟା ନିଖିଳ ଜନକାମ୍ୟା ବରବଧୂಂ ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ, ମୋତେ ରାଜ୍ୟ ଦରକାର ନାହିଁ, ମୋତେ ଭୋଗ ଦରକାର ନାହିଁ, ମୋତେ ପାୱାର ପୋଜିସନ୍ ଏ କିଛି ବି ଦରକାର ନାହିଁ। କ'ଣ ଦରକାର ପ୍ରଭୁ? ଆପଣଙ୍କର ଏ ଦିବ୍ୟ ଲୀଳାକୁ ମୁଁ ଦର୍ଶନ କରୁଥାଏ। ଅନେକ ଭକ୍ତ ଆଜି ସେ ଦିବ୍ୟ ଜଳକୁ ଟିକେ ପାନ କରିବା ପାଇଁ ଅନେକ ପାତ୍ର ଆଣି ଉପସ୍ଥିତ ହେଇଗଲେଣି। ଭକ୍ତମାନେ ଦେଖନ୍ତୁ, ବଡ଼ ଦାଣ୍ଡରେ ସମବେତ ହେଇଛନ୍ତି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ଯେଉଁ ସମବେତ ଧ୍ୱନି, ଜୟ ଜୟ ଜଗନ୍ନାଥ ହରି ହରି ବୋଲ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି, ନିନାଦିତ ହେଉଛି ସେଇ ଯେଉଁ ଶ୍ରୀମନ୍ଦିରର ସେଇ ଯେଉଁ ବେଢ଼ା ଏବଂ ତତ୍ସହିତ ଆଜି ଆମର ବଡ଼ଦାଣ୍ଡ ଆଜି ପ୍ରକମ୍ପିତ କରୁଛି ହରିବୋଲ ହୁଳହୁଳି ସଂକୀର୍ତ୍ତନ ମାଧ୍ୟମରେ। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ସ୍ନାନକୁ ଆମେ ଦର୍ଶନ କରୁଛେ, ଏ ଦିବ୍ୟ ସ୍ନାନକୁ ଦର୍ଶନ କରିବାର ଯେଉଁ ସୁଯୋଗ ଆମକୁ ପ୍ରଭୁ ଦେଇଛନ୍ତି, ଏ ଦିବ୍ୟ ସ୍ନାନକୁ ଆପଣମାନଙ୍କ ପାଖରେ ଟିକେ ସମର୍ପିତ କରିଦେବା ପାଇଁ, ବଖାଣି ଦେବା ପାଇଁ ଆମମାନଙ୍କୁ ଭଗବାନ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ପରମ ପରମ ଧନ୍ୟ। ପ୍ରଭୁ, ଆପଣ ହିଁ କୃପା, ଆପଣ ହିଁ କୃପାମୟ, ଆପଣ ହିଁ ଭାବଗ୍ରାହୀ, ଆମ ଭାବକୁ ଆପଣ ଜାଣିପାରିଛନ୍ତି, ତେଣୁ ଏ ସୁଯୋଗ ଆମକୁ ଦେଇଛନ୍ତି। ତେଣୁ ୟାକୁ ଯେତେବେଳେ ଦର୍ଶନ କରିବା, ଜ୍ୟେଷ୍ଠ ସ୍ନାନମ ଭଗବତୋ ଇଏ ପଶ୍ୟନ୍ତି ମୁଦାନ୍ୱିତାଃ। ଜ୍ୟେଷ୍ଠ ମାସରେ ଭଗବାନଙ୍କର ଯେଉଁ ସ୍ନାନ ହୁଏ, ଆଜିର ଦିବସରେ, ଜନ୍ମ ଦିବସରେ, ଜନ୍ମ ନକ୍ଷତ୍ରରେ ଭଗବାନଙ୍କର ଯେଉଁ ସ୍ନାନ, ତାକୁ ମୁଦାନ୍ୱିତାଃ, ଆନନ୍ଦିତ ହୋଇ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନେ କ'ଣ କରନ୍ତି? ନତେ ଭାବାବ୍ଧୌ ମଜ୍ଜନ୍ତି ଯାତ୍ରା ମୁତ୍କଣ୍ଠ ମାନସା। ନତେ ସେମାନେ ଭାବାବ୍ଧୌ, ସଂସାରର ଜଞ୍ଜାଳ ଭିତରେ ସେମାନଙ୍କର ପ୍ରବେଶ ହୁଅ ନାହିଁ। ପ୍ରବେଶ ଥରେ ଭଗବାନଙ୍କର ସ୍ନାନକୁ ଦର୍ଶନ କରିଦେଲେ, ଜ୍ୟେଷ୍ଠ ମାସର ଏଇ ଯେଉଁ ପୁଣ୍ୟ ସ୍ନାନକୁ ଆପଣମାନେ ଯେତେବେଳେ ଦର୍ଶନ କରିବେ, ଆପଣଙ୍କୁ କ'ଣ ସଂସାର ଯାତନା କେବେ କଷ୍ଟ ଦେବ? ସଂସାରର କଷ୍ଟ କ'ଣ ଆପଣମାନଙ୍କୁ କେବେ ଲାଗିବ? କେବେ ବି ଲାଗିବ ନାହିଁ। ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ଆନନ୍ଦ କନ୍ଦୁଳମୟ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ, ସେ କ୍ଷେତ୍ରକୁ ଦର୍ଶନ କଲା ପରେ ଆମମାନଙ୍କର ହୃଦୟ ସେଇ କ୍ଷେତ୍ରରେ ହିଁ ମଜ୍ଜି ଯାଇଛି, ସେଇ ଭକ୍ତମାନଙ୍କ ପାଖରେ ମଜ୍ଜି ଯାଇଛି, ସେଇ ସେବାୟତମାନଙ୍କ ପାଖରେ ମଜ୍ଜି ଯାଇଛି। ମହାପ୍ରଭୁଙ୍କର ସ୍ନାନ ହେଉଛି। ତତ୍କ୍ଷଣାତ୍ ନାଶୟମ ତତ୍କ୍ଷଣାତ୍ ନାଶମାୟାତି ପଶ୍ୟନ୍ତାಂ ସ୍ନପନಂ ହରେଃ, ସ୍ନପନಂ ହରେଃ, ହରେଃ ସ୍ନପନಂ, ହରେଃ ସ୍ନାନಂ ଭବନ୍ତଃ ପଶ୍ୟନ୍ତୁ। ଆପଣମାନେ ହରିଙ୍କର ସ୍ନାନଙ୍କୁ ଦର୍ଶନ କରନ୍ତୁ। ହେ ଭକ୍ତମାନେ, ଏଭଳି ସ୍ନାନ ଆପଣମାନେ ସମଗ୍ର ପୃଥିବୀରେ କେଉଁଠି ପାଇବେ ନାହିଁ। ଆପଣ ପୃଥିବୀର ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଯେତେବେଳେ ବିଗ୍ରହଙ୍କର ସ୍ନାନ ହୁଏ, ସେତେବେଳେ ସେ ସ୍ନାନକୁ ସାଧାରଣ ବ୍ୟକ୍ତି ଦର୍ଶନ କରିପାରନ୍ତି ନାହିଁ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ୟ ଦେବତା ପୃଥିବୀ ପୃଷ୍ଠରେ, ଯାହାଙ୍କର ସ୍ନାନକୁ ଦର୍ଶନ କରିବା ପାଇଁ ସେ ଭକ୍ତମାନଙ୍କୁ ସେଇ ଦିବ୍ୟ ଚକ୍ଷୁ ଦେଇଛନ୍ତି, ଯେଉଁ ଦିବ୍ୟ ଚକ୍ଷୁ ସେତେବେଳେ ଦେଇଥିଲେ ଅର୍ଜୁନ ଏବଂ ଯେଉଁ ଦିବ୍ୟ ଚକ୍ଷୁକୁ ପାଇ ସେତେବେଳେ ଅର୍ଜୁନ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ।